ହ୍ୟାଲୋ, ନମସ୍କାର। ଅର୍ବାନ ଏଡୁକେଟର ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ କିଛି ନୂଆ ବିଷୟରେ ପଢ଼ିବା ବା ଜାଣିବା। କ'ଣ ଜାଣିବା ନା ଜୋଗ୍ରାଫିର ଯେଉଁ ପ୍ରଥମ ଅଧ୍ୟାୟ ରହିଛି ସମ୍ବଳ। ସମ୍ବଳ ତିନୋଟି ପାଠ ରହିଛି। କ'ଣ କ'ଣ? ସମ୍ବଳ ତାର ବିକାଶ, ଭୂ ସମ୍ବଳ ଏବଂ ମୃତ୍ତିକା ସମ୍ବଳ। ତ ସେ ଏଇ ତିନୋଟି ବିଷୟରେ ଆଜି ଆମେ କ'ଣ ଦେଖିବା ନା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ଦେଖିବା ବା ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ବିଷୟରେ ସବୁ ଆଜି ଆମେ ଦେଖିବା। ଠିକ ଅଛି? ତ ଆମର ଲଙ୍ଗ କୋଶ୍ଚିନ୍ ଆସୁଛି ପିଲାମାନେ, କେତେ କେତେ ମାର୍କ ଆସୁଛି? ଏବେ ଆସୁଛି 4 ମାର୍କର, 4 ଦୁଗୁଣେ 8 ତମର ଆସୁଛି ବା ଦିଟା ଲଙ୍ଗ କୋଶ୍ଚିନ୍ ତମର ପଡୁଛି ବିଷୟରେ ବା ଯୋଉ ଏକ୍ଜାମରେ ତମର ଜୋଗ୍ରାଫି ବିଷୟରୁ ଦୁଇଟି ଲଙ୍ଗ କୋଶ୍ଚିନ୍ ଆସିବ। ଗୋଟାକ ହେଉଛି 4 ମାର୍କ ଲେଖାଏ, 4 ଦୁଗୁଣେ 8 ମାର୍କର ଲଙ୍ଗ କୋଶ୍ଚିନ୍ ତମର ଆସିବ। ସେହିପରି ହିଷ୍ଟ୍ରିରେ ମଧ୍ୟ ତମର 8 ମାର୍କର ଲଙ୍ଗ କୋଶ୍ଚିନ୍ ଆସିବ। ତ ପିଲାମାନେ, ୟା ପୂର୍ବରୁ କ'ଣ ହେଇଛି ଆମର ନା ହିଷ୍ଟ୍ରିର ମଧ୍ୟ ଏଇ ଲଙ୍ଗ କୋଶ୍ଚିନ୍ କିଛି ସାର୍ ଡିସ୍କସନ୍ କରିଛନ୍ତି ବା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କିଛି ଦେଇଛନ୍ତି। ତମେ ତାକୁ ବି ଟିକେ ଯାଇକିରି ଏଇ ଭିଡ଼ିଓର ଡେସ୍କ୍ରିପସନ୍ ଲିଙ୍କରେ କିମ୍ବା I button ମାର, ତମେ ତାର ଯାଇକି ପ୍ଲେ ଲିଷ୍ଟ ମଧ୍ୟ ତମେ ଯାଇକିରି ତାର ସବୁ ଭିଡ଼ିଓ ସବୁ ଦେଖିପାରିବ, ଲଙ୍ଗ କୋଶ୍ଚିନ୍ ସବୁ ପାଇପାରିବ। ଠିକ ଅଛି? ଆଉ ଗୋଟେ ଜିନିଷ କହିଦେବି ତମମାନଙ୍କୁ ଯେ ଏବେ ଯୋଉ ମୁଁ କୋଶ୍ଚିନ୍ ସବୁ ଡିସ୍କସନ୍ କରିବି, ସେଟା ସବୁ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ। ତାର ଆନ୍ସର ବି ଟିକେ ଟିକେ ହିଣ୍ଟସ୍ ମୁଁ ତମକୁ ଦେଇଦେବି। ଯଦି ହଉଛି ତମମାନେ ଗୋଟେ ଖାତା ଏବଂ ପେନ୍ ରଖ, ଯଦ୍ୱାରା କି ତମେ କ'ଣ କରିବ, ଯାହା ଯାହା ସବୁ କୋଶ୍ଚିନ୍ ମୁଁ ଦେବି ବା କହିବି ଏବେ, ତାକୁ ତମେ ନୋଟ୍ କରିଦେବ। ଠିକ ଅଛି? କିମ୍ବା ୟାର ସହିତ କ'ଣ ସ୍କ୍ରିନଶଟ ବି ନେଇପାରିବ। କିନ୍ତୁ ଆନ୍ସର ଯାହା ମୁଁ କହିବି, ଯୋଉ ଟିକେ ଟିକେ ହିଣ୍ଟସ୍ ଦେବି, ପୁରା ତ ଆନ୍ସର କହିପାରିବିନି। ଆମେ ଆଉ କେବେ କ'ଣ ଏକ୍ଜାମ ସମୟରେ କ'ଣ କରିବା, ୟାର ଆନ୍ସର ସବୁ ଡିସ୍କସନ୍ କରିବା, ଆନ୍ସର ଲେଖିକି ବୁଝେଇ ଦେବି ସବୁ ଭଲ ଭାବରେ ଆଉଥରେ। ଠିକ ଅଛି? ତ ତାକୁ ତମେ ଏ ବସିକି ଲେଖିପାରିବ। ଠିକ ଅଛି? ଆଉ ଗୋଟେ ଜିନିଷ କହିବି କି ଯୋଉମାନେ ଆଜି ନୂଆ କରି ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପାଖରେ ଦେଖନ୍ତୁ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ ମାରନ୍ତୁ, ଯାହାଦ୍ୱାରା କ'ଣ ହବ, ଯେତେ ସବୁ ନୂଆ ନୂଆ ଭିଡ଼ିଓ ସବୁ ଆମର ଆସିବ, ତମମାନଙ୍କ ପାଖକୁ ଯଥାଶୀଘ୍ର ଯାଇ ପହଞ୍ଚି ପାରିବ ଆଉ ତମମାନେ ସବୁ ଦେଖିପାରିବ। ଠିକ ଅଛି? ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ତମେ ଲାଇକ୍ କର, ନିଜ ସାଙ୍ଗମାନଙ୍କୁ ସେୟାର କର। ଠିକ ଅଛି? ଚାଲ ଦେଖିବା ଆଜିର ଭିଡ଼ିଓଟି କ'ଣ ରହିଛି ବା କୋଶ୍ଚିନ୍ ସବୁ କ'ଣ କ'ଣ କେମିତି ଏକ୍ଜାମରେ ପଡୁଛି, ସେ ବିଷୟରେ ଆଜି ଡିସ୍କସନ୍ କରିବା। ଠିକ ଅଛି? ଆଚ୍ଛା, ତ ପିଲାମାନେ ଦେଖିବା କ'ଣ ନା ଯଦି ହବ ଖାତା ପେନ୍ ଧରିକି ବସ, ମୁଁ କହୁଛି କ'ଣ, ତମେ ତାକୁ ଲେଖିବ ଏବଂ ବୁଝିପାରିବ। ଠିକ ଅଛି? ଦେଖିବା ତ ପ୍ରଥମ କୋଶ୍ଚିନ୍ ଆମର କ'ଣ ରହିଛି ନା ପ୍ରକୃତି ଓ ଉତ୍ପତ୍ତି ଅନୁସାରେ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି, ସେଗୁଡ଼ିକ ବିଷୟରେ ବୁଝାଇ ଲେଖ। ଠିକ ଅଛି? ଦିଟା ଜିନିଷ ଦେଲେ ପିଲାମାନେ ଦେଖ, ଦେଇଛି ଗୋଟେ କ'ଣ ପ୍ରକୃତି, ଆଉ ଗୋଟେ ଦେଇଛି ଉତ୍ପତ୍ତି ଅନୁସାରେ। ଗୋଟେ ହଉଛି ପ୍ରକୃତି ଅନୁସାରେ, ଆଉ ଗୋଟେ ହଉଛି ଉତ୍ପତ୍ତି ଅନୁସାରେ। ଠିକ ଅଛି? ତ ପ୍ରକୃତି ଅନୁସାରେ ଆମେ ପଢିଛେ ଆଗରୁ କ'ଣ ନା ସମ୍ବଳକୁ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଗୋଟେ ହଉଛି ପ୍ରାକୃତିକ ସମ୍ବଳ, ଠିକ ଅଛି, ଗୋଟେ ହଉଛି ମାନବୀୟ ସମ୍ବଳ, ଆଉ ଗୋଟେ ହଉଛି ସାଂସ୍କୃତିକ ସମ୍ବଳ। ଠିକ ଅଛି? ତ ଏଇ ତିନୋଟି ହଉଛି କ'ଣ ନା ପ୍ରାକୃତିକ ସମ୍ବଳ ଅନ୍ତର୍ଗତ। କ'ଣ କ'ଣ ନା ଗୋଟିଏ ହଉଛି ତମର ପ୍ରାକୃତିକ ସମ୍ବଳ, ଗୋଟେ ହଉଛି ତମର ହଉଛି ମାନବୀୟ ସମ୍ବଳ ଏବଂ ଅନ୍ୟଟି ହଉଛି ସାଂସ୍କୃତିକ ସମ୍ବଳ। ତ ସେ ବିଷୟରେ ଲେଖିବ। ତାହା ସହିତ ଆଉ ଗୋଟେ କ'ଣ ଦେଇଛି ନା ଉତ୍ପତ୍ତି ଅନୁସାରେ। ଠିକ ଅଛି? ଏଠି ଲେଖି ଛାଡ଼ିଦବନି, ଉତ୍ପତ୍ତି ଅନୁସାରେ ମଧ୍ୟ ଦେଇଛି। ଉତ୍ପତ୍ତି ଅନୁସାରେ ସେପରି କେତେ ଭାଗରେ ନା ଦୁଇ ଭାଗରେ। କ'ଣ କ'ଣ ନା ଜୈବ ସମ୍ବଳ ଆଉ ହଉଛି ଅଜୈବ ସମ୍ବଳ। ଠିକ ଅଛି? ତ ୟାର ଉତ୍ତର କେମିତି ଲେଖିବ ନା ପ୍ରଥମେ ପ୍ରାକୃତିକ ସମ୍ବଳ ଲେଖିବ, ତାର କିଛି ଏକ୍ସାମ୍ପଲ ଦେବ। ପ୍ରାକୃତିକ ସମ୍ବଳ ଆସିବ କ'ଣ ଆମର ନା ଭୂ ସମ୍ବଳ ହେଇଗଲା। ଠିକ ଅଛି? ଆଉ ଗୋଟେ ହେଇଯିବ କ'ଣ ତମର ଜଳ ସମ୍ବଳ ହେଇଗଲା। ଠିକ ଅଛି? ଆଉ ଗୋଟେ କହିପାରିବ ଭୂତାପ ଶକ୍ତି, ଏରା ସବୁ ହେଇପାରିବ ତମର। ହେଲା? ତ ଏସବୁ କ'ଣ ଆସୁଛି ନା ପ୍ରାକୃତିକ ସମ୍ବଳ ଭିତରେ ଆସୁଛି। ଠିକ ଅଛି? ଉତ୍ପତ୍ତି ଅନୁସାରେ ସେଇଭଳି କ'ଣ ମାନବୀୟ ସମ୍ବଳ। ମାନବୀୟ ସମ୍ବଳ କ'ଣ? ମନୁଷ୍ୟ କୁହାଯାଏ ମାନବୀୟ ସମ୍ବଳ। ତାପରେ ସାଂସ୍କୃତିକ ସମ୍ବଳ କ'ଣ? ବୈଷୟିକ ଅନୁଷ୍ଠାନ, ଆମର ଶିକ୍ଷା କ୍ଷେତ୍ର ବା ଶିକ୍ଷାନୁଷ୍ଠାନ ହେଇପାରିବ ତମର କ'ଣ ନା ସାଂସ୍କୃତିକ ସମ୍ବଳ ଅନୁସାରେ ତାର ଅନ୍ତର୍ଗତ ଆସିପାରିବ। ତାପରେ ଉତ୍ପତ୍ତି ଅନୁସାରେ କହିଲେ କ'ଣ ନା ଉତ୍ପତ୍ତି ଅନୁସାରେ ସେପରି ଦୁଇ ଭାଗରେ ଆସିବ। କ'ଣ? ଗୋଟେ ଜୈବ ସମ୍ବଳ, ଗୋଟେ ଅଜୈବ ସମ୍ବଳ। ଯାହାର ଜୀବନ ଅଛି ଜୈବ ସମ୍ବଳ, ଯାହାର ଜୀବନ ନାହିଁ ଜଡ଼ ବସ୍ତୁ, ସେଟା କ'ଣ ଅଜୈବ ସମ୍ବଳ। ତ ତାର ବି କ'ଣ କରିବ ନା କିଛି କିଛି ଉଦାହରଣ ତମେ ଦେଇପାରିବ। ଠିକ ଅଛି? ତମର ଜୈବ ସମ୍ବଳ ଆସିବ କ'ଣ ନା ତମର ଜଙ୍ଗଲ ଆସିଯିବ, ତମର ପଶୁପକ୍ଷୀ ଆସିଗଲେ ବା ବନ୍ୟପ୍ରାଣୀ ଆସିଗଲେ, ସେଟା ଆସିବ ତମର କ'ଣ ନା ଜୈବ ସମ୍ବଳ ଅନ୍ତର୍ଗତ ଆସିବ। ଆଉ ତାପରେ ଆସିବ କ'ଣ ନା ଅଜୈବ ସମ୍ବଳ। ଅଜୈବ ସମ୍ବଳ ଅନ୍ତର୍ଗତ କ'ଣ? ତ ଭୂ ସମ୍ବଳଟା ଅଜୈବ ସମ୍ବଳରେ ଆସିପାରିବ। ଠିକ ଅଛି? ତ ଇଏ ହେଲା କ'ଣ ପ୍ରକୃତି ଓ ଉତ୍ପତ୍ତି ଅନୁସାରେ ସମ୍ବଳକୁ କେତେ ଭାଗରେ ବିଭକ୍ତ ଅଛି ଆଉ ସେଗୁଡ଼ିକ ବିଷୟରେ ବୁଝାଇ ଲେଖ। ହେଲା? ଲେଖି ସାରିଲା ପରେ ଗୋଟେ ଗୋଟେ ଏକ୍ସାମ୍ପଲ, ଦି ଦିଟା ଏକ୍ସାମ୍ପଲ ଦେଲେ ତମେ କ'ଣ ପାଞ୍ଚଟି ପଏଣ୍ଟ ଆସିବ। ପାଞ୍ଚଟି ପଏଣ୍ଟ ତମେ 4ରୁ 4 ମାର୍କ ତମେ ପାଇପାରିବ। ଠିକ ଅଛି? ଇଏ ଗଲା ତମର ଫାର୍ଷ୍ଟ କ୍ୱେଶ୍ଚିନ୍। ଠିକ ଅଛି? ଏବେ ଯିବା ସେକେଣ୍ଡ କ୍ୱେଶ୍ଚିନ୍। ଠିକ ଅଛି?
ତ ପିଲାମାନେ, ଦେଖିଗଲ ନା ସେକେଣ୍ଡ ନମ୍ବର ପ୍ରଶ୍ନ କହୁଛି କ'ଣ ନା ଧାରଣୀୟ ବିକାଶର ବିଶେଷତ୍ୱ ଲେଖ। ତ ପ୍ରଥମେ ଆମେ କ'ଣ ଲେଖିବା ନା ପିଲାମାନେ, ଧାରଣୀୟ ବିକାଶ କହିଲେ କ'ଣ ବୁଝୁ ସେଟା ଲେଖିବା, ଠିକ ଅଛି। ତ ଧାରଣୀୟ ବିକାଶ କ'ଣ ବୁଝୁ ନା ଆମେ ସମ୍ବଳର ସୁବିନିଯୋଗ ପରେ ଆମର ଆଗାମୀ ବଂଶଧର ମାନଙ୍କ ପାଇଁ ଏହି ସମ୍ବଳକୁ ସଂରକ୍ଷିତ କରି କ'ଣ କରିବା ନା ପ୍ରାକୃତିର ଯୋଉ ପରିବେଶ ଅଛି, ପ୍ରାକୃତିକ ପରିବେଶର କ'ଣ ନା ସନ୍ତୁଳନକୁ ବଜାୟ ରଖିବାକୁ ମଧ୍ୟ କ'ଣ ନା ଧାରଣୀୟ ବିକାଶ ବୋଲି କୁହାଯାଇଥାଏ, ଠିକ ଅଛି। ତ ୟାର ବିଶେଷତ୍ୱ ସବୁ କ'ଣ କ'ଣ ରହିଛି ନା ବିଶେଷତ୍ୱ ରହିଛି ଆମେ ପରିବେଶ ପ୍ରତି ଯତ୍ନବାନ ହେବା, ପରିବେଶକୁ କ'ଣ କରିବା ନିଜର ଆଭିମୁଖ୍ୟ ବା ନିଜର ବୋଲି ଭାବିକିରି ତାକୁ କାର୍ଯ୍ୟରେ ଲଗାଇବା। ତାପରେ ଯୋଉ ଅଛି ଆମର ବନ୍ୟପ୍ରାଣୀ ଯେଉଁମାନେ ସବୁ ଅଛନ୍ତି ବା ପଶୁପକ୍ଷୀମାନେ ଅଛନ୍ତି, ତାଙ୍କ ପ୍ରତି କ'ଣ ସମ୍ମାନ ଯତ୍ନଶୀଳ ହେବା, ଏସବୁ ଅଛି କ'ଣ ଆମର ଧାରଣା ବିକାଶର ବିଶେଷତ୍ୱ ସେ ସବୁ ରହିଛି। ତ ସେଥିରେ ବି 5ଟା କି 6ଟା ପଏଣ୍ଟ ଦେଇଛି। ତାପରେ ଇଏ ଧାରଣା ବିକାଶ, ତ ଏସବୁ ମିଶେଇକି 4ରୁ 5ଟି ପଏଣ୍ଟ ତମେ ଲେଖିଲେ ତମେ କ'ଣ 4ରୁ 4 ମାର୍କ ତମେ ପାଇପାରିବ, ଠିକ ଅଛି। ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ଟିକେ ଭଲରେ ପଢିବ, କାହିଁକି ନା ଯଦି ଧାରଣା ବିକାଶ ତମର 4 ମାର୍କିଆ ପଡୁନି, ତଥାପି 2 ମାର୍କିଆ କ୍ୱେଶ୍ଚିନ୍ ଏଇଟା ତମର ପଡିପାରେ ଯେ ଧାରଣା ବିକାଶ କହିଲେ କ'ଣ ବୁଝ, ସେଥିରୁ ଦୁଇଟି ଲେଖ ବି ତମର 2 ମାର୍କ ଆସିପାରିବ, ତମର 3 ମାର୍କିଆ ବି କ୍ୱେଶ୍ଚିନ୍ ତମର ଆସିପାରିବ, ଠିକ ଅଛି। ତ ଏଇଟା ହଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୋଟେ, ତାକୁ କ'ଣ କରିବ ନା ଭଲ ଭାବରେ ଟିକେ ପଢିବ, ଠିକ ଅଛି। ତାପରେ କ୍ୱେଶ୍ଚିନ୍କୁ ଯିବା, ଠିକ ଅଛି। ତା ପରବର୍ତ୍ତୀ କ୍ୱେଶ୍ଚିନ୍ କହୁଛି 3 ନମ୍ବରରେ କହୁଛି ପିଲାମାନେ କ'ଣ ନା ଭରଣା ଅନୁସାରେ ସମ୍ବଳର ପ୍ରକାର ଭେଦ ବିଷୟରେ ଲେଖ, ଠିକ ଅଛି। କ'ଣ କହୁଛି ନା ଭରଣା ଅନୁସାରେ ସମ୍ବଳର ପ୍ରକାର ଭେଦ ବିଷୟରେ ଲେଖ। ଏଇଟା ବି ତମର ପରୀକ୍ଷାରେ ବହୁବାର ଆସିଛି, ଆଗକୁ ବି ଆସିବାର ଚାନ୍ସେସ୍ ରହିଛି, ଠିକ ଅଛି। ତ ଭରଣା ଅନୁସାରେ ପିଲାମାନେ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ସେଗୁଡ଼ିକ କ'ଣ କ'ଣ? ଗୋଟେ ହଉଛି ନବୀକରଣ ଯୋଗ୍ୟ ସମ୍ବଳ, ଅନ୍ୟଟି ହଉଛି ନବୀକରଣ ଅଯୋଗ୍ୟ ସମ୍ବଳ, ଠିକ ଅଛି। ଲେଖି ଦଉଛି ଏଠି, ଗୋଟେ ହଉଛି ନବୀକରଣ ଯୋଗ୍ୟ ଏବଂ ଅନ୍ୟଟି ହଉଛି ନବୀକରଣ ଅଯୋଗ୍ୟ ସମ୍ବଳ। ତମର ଆସୁ କୋଉଥିରେ ନା ଭରଣା ଅନୁସାରେ, ଠିକ ଅଛି। ତ ଭରଣା ଅନୁସାରେ ସମ୍ବଳ କେତେ ଭାଗରେ ବିଭକ୍ତ ଅଛି? ଦୁଇ ଭାଗରେ ବିଭକ୍ତ କରାଯାଇଛି। ସେଠି କ'ଣ କ'ଣ ନା ନବୀକରଣ ଯୋଗ୍ୟ, ନବୀକରଣ ଅଯୋଗ୍ୟ ସମ୍ବଳ। ଲେଖିକିରି ତାର ଦୁଇ ଦୁଇଟି କ'ଣ ଦବ ନା ଏକ୍ସାମ୍ପଲ ଦବ। ୟାର ଗୋଟେ ପଏଣ୍ଟ ହବ କାହାକୁ କୁହାଯାଏ, ସେକେଣ୍ଡ ପଏଣ୍ଟରେ ଲେଖିବ କ'ଣ ତାର ଏକ୍ସାମ୍ପଲ ଲେଖିବ। ପୁଣି ଆଉଥରେ ଥାର୍ଡ ପଏଣ୍ଟରେ ଲେଖିବ କ'ଣ ନବୀକରଣ ଅଯୋଗ୍ୟ ସମ୍ବଳ କାହାକୁ କୁହାଯାଏ, ଫୋର୍ଥ ପଏଣ୍ଟ ଲେଖିବ କ'ଣ ନା ତାର କିଛି ଏକ୍ସାମ୍ପଲ ଦବ। ଦେଲେ ତମର ଚାରୋଟି ପଏଣ୍ଟ ହବ, ଆଉ ଚାରୋଟି ପଏଣ୍ଟ ଦେଲେ ତମେ 4ରୁ 4 ମାର୍କ ପାଇପାରିବ, ଠିକ ଅଛି। ତ ପିଲାମାନେ ଯେତିକି ପଢୁଛ ସବୁ ତାକୁ ଖାତାରେ ଲେଖ, ଠିକ ଅଛି। ଖାତାରେ ଲେଖିକି ପଢ, କାହିଁକି ନା ତମେ ଯୋଉ ପାଠଟା ପଢୁଛ ଅନ୍ୟ ପାଠ ପଢିଲେ ଏଇ ପାଠ କଣ ତମେ ଭୁଲିଯିବ, ଠିକ ଅଛି। ଯଦି ତମେ କଣ କରିବ, ପ୍ରତିଦିନ ଗୋଟେ ଖାତା କାଢିବ, ଖାତା କାଢିକି ବିଷୟଟା ଉପରେ ଲେଖିବ, ମୁଁ ଆଜି ପଢିଲି କଣ ନା ସମ୍ବଳ। ସମ୍ବଳ ଲେଖିଦେଲ, ତମେ ଗୋଟିଏ ପେଜ ପଢ, ଦୁଇ ପେଜ ପଢ, ଯାହା ପଢୁଛ ଯେତିକି ପଢୁଛ ସେତିକି କଣ କରିବ, ପଢି ସାରିଲା ପରେ ଗୋଟେ ଥର ତମେ ନିଜ ଭାଷାରେ ନିଜେ ଲେଖ ତାକୁ, ବୁଝିହଉଛି? ପଏଣ୍ଟ ଦେଇକିରି ତାକୁ ଲେଖ। ମୁଁ କେମିତି ପଏଣ୍ଟ ଦେଇକି ଲେଖୁଛି ତମର ଏଠି ସବୁ ସେମିତି ପଏଣ୍ଟ ଦେଇକିରି ଲେଖ। ଲେଖି ସାରିଲା ପରେ ତାକୁ କଣ ହଉଛି, ଶୋଇବା ଆଗରୁ ଦୁଇଥର ପଢ ବା ରାତିରେ ଯୋଉ ପାଠଟା ପଢୁଛ ରାତିରେ ପାଠ ପଢ। ପଢି ସାରିଲା ପରେ ଯେତେବେଳେ ତମେ ଯାଉଛ ଶୋଇବା ପାଇଁ, ଶୋଇବା ପୂର୍ବରୁ ତାକୁ ଆଖି ବନ୍ଦ କରି ଟିକେ ଭାବ, ମୁଁ ଆଜି କଣ କଣ ପଢିଲି ବା ଯୋଉ ସମ୍ବଳ ପଢିଲି, ଦିଟା ପେଜ ପଢିଲି, ସେଥିରୁ ମୁଁ କଣ କଣ ପଢିକି ଲେଖିଲି, ଠିକ ଅଛି। ସେମିତି ତାକୁ ପଢ। ପଢି ସାରିଲା ପରେ ରାତିରେ ଶୋଇବା ଆଗରୁ ତାକୁ ମନେ ପକାଅ, ମୁଁ ଆଜି କଣ କଣ ପଢିଲି, ଠିକ ଅଛି। ପୁଣି ଯଦି ମନେ ନ ପଡୁଛି ଖାତାଟା କାଢ, ଦେଖ, ହଁ ଏଇଟା ପଢିଥିଲି, ଭୁଲି ଯାଇଥିଲି, ତାକୁ ପୁଣି ମନେ ପଡ଼ିଲା ତମର, ପୁଣି ଭାବ କଣ କଣ ପଢିଲି, first point, second point, third point, fourth point କଣ କଣ ଥିଲା, ପୁରା ମନେ ପକେଇଦେଲ। ମନେ ପକେଇ ସାରିଲା ପରେ ସକାଳୁ ଉଠିବ, ସକାଳୁ ଉଠିକି ପ୍ରଥମେ ପ୍ରାର୍ଥନା କରିସାରିଲା ପରେ କଣ ପାଠ ପଢିଥିଲ ତାକୁ ଆଗ ମନେ ପକେଇବ, ରାତିରେ କଣ ପଢିଥିଲି, କଣ ମନେ ପକେଇଥିଲି, ଏଇଟା ସବୁ ମନେ ଅଛି ନା ନାହିଁ। ଏମିତି ପାଠ ପଢି ଦେଖିବ, ଯୋଉ ପାଠ ଆଜି ପଢିଛ ମାସ ମାସ ପର୍ଯ୍ୟନ୍ତ ମନେ ରହିବ ତମର, ଠିକ ଅଛି। ତ ଯିବା ଆମେ ଆଗକୁ, ସେ ବିଷୟରେ ଡିସ୍କସନ ଆଉ କେବେ ମୁଁ କହିବି କେମିତି ପାଠ ପଢିବା, କଣ କରିବା, ଠିକ ଅଛି। ଆଚ୍ଛା, ତେବେ ଦେଖିବେ 4 ନମ୍ବର ପ୍ରଶ୍ନ। ଦେଖିବେ 4 ନମ୍ବର ପ୍ରଶ୍ନ କହୁଛି କଣ, ସମ୍ବଳ ସଂରକ୍ଷଣର ମୌଳିକ ଉଦ୍ଦେଶ୍ୟ ଓ ଉପାୟ ଗୁଡ଼ିକ ଲେଖ, ଠିକ ଅଛି। କଣ ଅଛି ନା ସମ୍ବଳ ସଂରକ୍ଷଣର ତମ ବହିରେ ମୌଳିକ ଉଦ୍ଦେଶ୍ୟ ବି ଦେଇଛି ଏବଂ ଉପାୟ ମାନେ ଯୋଜନା ସବୁ ଦେଇଛି, ଠିକ ଅଛି। କନଫ୍ୟୁଜ ହବନି, ଠିକ ଅଛି। ପିଲାମାନେ କଣ ନା ମୌଳିକ ଉଦ୍ଦେଶ୍ୟ ଏବଂ ଉପାୟ କହିଲେ କଣ ଯୋଜନା ଗୁଡ଼ିକ ମଧ୍ୟ ଲେଖିପାରିବ, ଠିକ ଅଛି। ତ କହୁଛି କଣ ନା ସମ୍ବଳ ସଂରକ୍ଷଣ ଯୋଉ ମୌଳିକ ଉଦ୍ଦେଶ୍ୟ ରହିଛି, କିପରି ପରିବେଶକୁ ଆମେ କଣ କରିବା, ଯୋଉ ପରିସଂସ୍ଥା ରହିଛି ତାର କ୍ଷମତା କେମିତି ଅକ୍ଷୁଣ୍ଣ ରଖିବା, ଏସବୁ ରହିଛି କଣ ତମର ମୌଳିକ ଉଦ୍ଦେଶ୍ୟରେ। ଏବଂ ଆଉ କଣ ରହିଛି ନା ତମ ଯୋଉ ସମ୍ବଳ ଗୁଡ଼ିକ ଅଛି ତା କିପରି ପୁନଃଚକ୍ରୀକରଣ ଫଳରେ ତାକୁ ପୁନଃ ବ୍ୟବହାର କରିପାରିବା, ସେସବୁ ବିଷୟରେ ତମର ଏଠି ରହିଛି। ତାହେଲେ କଣ କରିବ ନା ଉଦ୍ଦେଶ୍ୟ ଗୁଡ଼ିକ ଲେଖିବ ଏବଂ ଉପାୟ ଗୁଡ଼ିକ ନିହାତି ଭାବରେ 5ରୁ 7ଟି ପଏଣ୍ଟ ଭଲ ଭାବରେ ଲେଖିଲେ ତମକୁ କଣ 4 ମାର୍କ ଭଲ ଏଠି ମିଳିପାରିବ। ଠିକ ଅଛି, କାରଣ ଏଥିରେ ବି 4 5ଟି ପଏଣ୍ଟ ଦେଇଛି ଆଉ ଯୋଜନା ବା ଉପାୟରେ ବି 4 5ଟି ପଏଣ୍ଟ ଦେଇଛି। ତ ମିଶେଇକି ତମେ 5ରୁ 7ଟି ପଏଣ୍ଟ ଲେଖିଲେ ତମକୁ କଣ 4ରୁ 4 ମାର୍କ ଏଠି ତମେ ପାଇପାରିବ। ଠିକ ଅଛି, ତ ପିଲାମାନେ ଦେଖିବା କଣ 4 ନମ୍ବର ପ୍ରଶ୍ନ ଆସିଲା। 5 ନମ୍ବର ପ୍ରଶ୍ନ। 5 ନମ୍ବର ପ୍ରଶ୍ନ କଣ କହୁଛି? ଭାରତରେ ଦେଖାଯାଉଥିବା ଚାରଣ ଓ ଗୋଚର ଭୂମି ବିଷୟରେ ଲେଖ। ଠିକ ଅଛି, କଣ କହୁଛି ପିଲାମାନେ ନା ଭାରତରେ ଦେଖାଯାଉଥିବା ଚାରଣ ଓ ଗୋଚର ଭୂମି ବିଷୟରେ ଲେଖ। ତମର ଏତିକି ତମର ହେଇଗଲା 4 ନମ୍ବର ତମର ହେଇଗଲା କଣ ଫାର୍ଷ୍ଟ ଚାପ୍ଟର ଯୋଉଟା ଅଛି କଣ ସମ୍ବଳର ବିକାଶ ବିଷୟରେ। ଠିକ ଅଛି, ତାପରେ ଆସିଲା ତମର 5 ନମ୍ବର ଆଉ 6 ନମ୍ବର ଦିଟା ତମର ଦେଖ ପିଲାମାନେ, ଏଇଟା ଆସିଲା ଭୂ ସମ୍ବଳ। କୋଉଟା ଆସୁଛି? ଏତିକି କଣ ଆସୁଛି? ଏଇ ଦିଟା ତମର ଭୂ ସମ୍ବଳ ଦିଟା ପ୍ରଶ୍ନ ଆସୁଛି। ଠିକ ଅଛି, ଏଇ ଯୋଉ ପ୍ରଶ୍ନ ଫାର୍ଷ୍ଟ ପ୍ରଶ୍ନଟା ଅଛି ଭାରତରେ ଦେଖାଯାଉଥିବା ଚାରଣ ଓ ଗୋଚର ଭୂମି ବିଷୟରେ ଲେଖା, ଏଟା ତମର ବହୁତ ଗୁଡେ ଏକ୍ସାମରେ ଆସେ। ଏଇ ପ୍ରଶ୍ନ ତମର ଇମ୍ପୋର୍ଟାଣ୍ଟ ପ୍ରଶ୍ନଟା, ବହୁତ ସମୟରେ ଏଇଟା ତମର ଏକ୍ସାମରେ ଆସେ। ଠିକ ଅଛି, ଦେଖିବା କଣ କହୁଛି, ଏହାର ଉତ୍ତର କଣ ହେଇପାରିବ ନା ଭାରତ ଦେଖାଯାଉଥିବା ଚାରଣ ଓ ଗୋଚର ଭୂମି ବିଷୟରେ ଲେଖିଲେ କଣ ଲେଖିବ ନା ଭାରତରେ ପ୍ରାୟ କେତେ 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 ପରସେଣ୍ଟ ଦେଖାଯାଏ ବା କେତେ ପ୍ରତିଶତ ଦେଖାଯାଏ ନା 4% ତମର ଚାରଣ ବା ଗୋଚର ଭୂମି ଦେଖାଯାଇଥାଏ। ଠିକ ଅଛି, ବହୁ ସମୟରେ କଣ ହୁଏ, ଜଙ୍ଗଲ କାଟି କିମ୍ବା ଯୋଉ ଆମ କୃଷି ଭୂମି ଅଛି ସେଠି ମଧ୍ୟ ତମର କଣ ନା ଚାରଣ ବା ଗୋଚର ଭୂମି ଭାବରେ ସେଗୁଡିକ ସବୁ ବ୍ୟବହାର କରାଯାଏ। ଠିକ ଅଛି, ବିଭିନ୍ନ ପାହାଡ଼ର ପାଦଦେଶରେ ତମର ଏଇ ଚାରଣ ବା ଗୋଚର ଭୂମି ଦେଖାଯାଇଥାଏ। ଏବଂ ହିମାଚଳ ପ୍ରଦେଶ, ମନେ ରଖ ପିଲାମାନେ, ହିମାଚଳ ପ୍ରଦେଶରେ ସର୍ବାଧିକ ଭାବେ ତମର ଚାରଣ ଓ ଗୋଚର ଭୂମି ଦେଖାଯାଇଥାଏ। ଏଠି କଣ କରାଯାଏ ନା ପଶୁପାଳନ କରାଯାଇଥାଏ। ଠିକ ଅଛି, ତାକୁ ଛାଡ଼ିଲେ ଆମର ଜାମ୍ମୁ କାଶ୍ମୀର ହେଇଗଲା ଆଉ ଅନ୍ୟାନ୍ୟ ଅଞ୍ଚଳ ସବୁ ହେଇଗଲା କଣ ପାହାଡ଼ର ପାଦଦେଶ କଣ କରାଯାଏ ନା ଚାରଣ ବା ଗୋଚର ଭୂମି ଭାବରେ ତାକୁ ବ୍ୟବହାର କରାଯାଇଥାଏ। ଠିକ ଅଛି, ତ ଇଏ ହେଇଗଲା ତମର କଣ 5 ନମ୍ବର ପ୍ରଶ୍ନ, ଯୋଉଥିରେ ତମେ ଆରାମସେ ବହୁତ ଭଲ ଭାବରେ ଦେଇଛି। ଆଉ ମୁଁ ବି ମଧ୍ୟ ଏଗୁଡ଼ା ସବୁ ବୁଝେଇଛି ତମର କଣ ନା ବହୁତ ଭଲ ଭାବରେ ତମକୁ ପଢେଇଛି ବା ବୁଝେଇଛି ଆଗରୁ। ତ ତମେ ଯାଇକିରି ଏଇ ଯୋଉ ଭିଡିଓଟି ଅଛି ତାର ଡେସ୍କ୍ରିପସନ ଲିଙ୍କରେ ଯାଇକି ବି ଦେଖିପାରିବ। ଠିକ ଅଛି, ସର୍ଟ କ୍ୱେଶ୍ଚନ ମଧ୍ୟ ୟାର ହେଇଥିଲା, ଫାର୍ଷ୍ଟ ଚାପ୍ଟର ମଧ୍ୟ ହେଇନି। ଦ୍ୱିତୀୟ ବିଷୟ ଭୂ ସମ୍ବଳର ଭଲ ଭାବରେ ସବୁ ବୁଝେଇ ଦେଇଛି, କଣ କଣ ସବୁ ରହିଛି, କେମିତି କେମିତି ସବୁ ରହିଛି, କେତେ ପ୍ରକାର ସବୁ ରହିଛି, ଏଟା ସବୁ ସେଥିରେ ଭୂ ସମ୍ବଳରେ ପଢା ହେଇଛି, ବୁଝା ହେଇଛି। ଠିକ ଅଛି, ତ ତମେ ସେଠି ଯାଇକି ବି ଭଲ ଭାବରେ ଏଇ ବିଷୟର ବା ଚାରଣ ଗୋଚର ବିଷୟରେ ପଢିପାରିବ, ବୁଝିପାରିବ। ଠିକ ଅଛି, ତ ପିଲାମାନେ 5 ନମ୍ବର ପରେ ଦେଖିବା ଆମେ କଣ ନା 6 ନମ୍ବର ପ୍ରଶ୍ନ କଣ କହୁଛି। ଠିକ ଅଛି, 6 ନମ୍ବର କହୁଛି ନା ଭାରତରେ ଭୂ ସମ୍ବଳର ପ୍ରକାର ଭେଦ ସମ୍ବନ୍ଧରେ ଲେଖ। ପୁରା ସହଜ ପ୍ରଶ୍ନ ଗୋଟେ ଅଛି ଜମା। ଆଚ୍ଛା, ତ ପିଲାମାନେ 6 ନମ୍ବର ଦେଖୁଥିଲେ କଣ ନା ଭୂ ସମ୍ବଳ ପ୍ରକାର ଭେଦ ବିଷୟରେ କହୁଥିଲି ତମକୁ, କେତେ ପ୍ରକାର ନା 3 ପ୍ରକାର ଦେଖାଯାଏ। ତା କେମିତି କରିବ ନା ତମ ବହି ଦେଇଛି ଏମିତି। ଠିକ ଅଛି, ଗୋଟେ ତମର କଣ ମାଳଭୂମି ଦେଖାଯାଉଛି କେତେ 27%, ସମତଳ ଦେଖାଯାଉଛି 43% ଏବଂ ତମର ପାର୍ବତ ଦେଖାଯାଉଛି 30%। ଠିକ ଅଛି, ଏମିତି ତମେ କରିପାରିବ। କରିସାରିକି କଣ କରିବ ନା କଣ କେତେ ପରସେଣ୍ଟ ଦେଖାଯାଉଛି, କେଉଁ କେଉଁ ଅଞ୍ଚଳ ଦେଖାଯାଏ, ତାକୁ କିପରି ଭାବେ ବ୍ୟବହାର କରାଯାଉଛି, ସେ ବିଷୟରେ ତମେ ଲେଖିକରି ଏଠି 4 ମାର୍କ ତମେ ପାଇପାରିବ। ଠିକ ଅଛି, କଣ କହୁଛି ପ୍ରଶ୍ନ ଆଉ ଦେଖିବା ନା ଭାରତରେ ଭୂସମ୍ବଳର ପ୍ରକାର ଭେଦ ସମ୍ବନ୍ଧରେ ଲେଖ। ତାହେଲେ ଭାରତ ଯୋଉ ଭୂମି ରହିଛି ତାକୁ 3 ଭାଗରେ ମୁଖ୍ୟତଃ ବିଭକ୍ତ କରାଯାଏ। କଣ କଣ ସେଗୁଡ଼ିକ ନା ମାଳଭୂମି, ତାପରେ ହଉଛି ପାର୍ବତ୍ୟ ଭୂମି, ତାପରେ ହଉଛି ସମତଳ ଭୂମି। ଠିକ ଅଛି, ତ ପାର୍ବତ୍ୟ ଭୂମି ରହୁଛି କେତେ ନା 30 ଭାଗ ହଉଛି ପାର୍ବତ୍ୟ ଭୂମି, 40 ଭାଗ ରହୁଛି ଆମର ସମତଳ ଭୂମି ଏବଂ 27 ଭାଗ ରହୁଛି ତମର କଣ ନା ମାଳଭୂମି। ଠିକ ଅଛି, ବୁଝିପାରିଲ? ତାପରେ ଲେଖିପାରିବ ଏଇ ଯୋଉ ମାଳଭୂମି ଦେଇକି ଲେଖିପାରିବ, ଏଠି ମାଳଭୂମି ଦେବ, ଏଠି ଦେଇକି ଲେଖିବ ମାଳଭୂମି କୋଉ କୋଉ ଅଞ୍ଚଳ ଦେଖାଯାଉଛି, ତାକୁ କିପରି ଭାବରେ ବ୍ୟବହାର କରାଯାଉଛି। ତାପରେ ସେହିପରି କଣ ଲେଖିବ ନା ସମତଳ ଭୂମି କେତେ ଭାଗ ରହିଛି, ଆମର 40 ଭାଗ ଭାରତ ସମତଳ ଭୂମି ଦେଖାଯାଏ, ଏହା କେଉଁ କେଉଁ ଅଞ୍ଚଳ ଦେଖାଯାଏ ଏବଂ ତାକୁ କିପରି ଭାବରେ ବ୍ୟବହାର କରାଯାଏ। ତାପରେ ରହିଲା ତମର କଣ ନା ପାର୍ବତ୍ୟ ଭୂମି। ପାର୍ବତ୍ୟ ଭୂମି କେତେ ପରସେଣ୍ଟ ଅଛି, ତାହାକୁ କେଉଁ କେଉଁ ଅଞ୍ଚଳରେ ସେ ଦେଖାଯାଏ ଏବଂ ତାକୁ କିପରି ଭାବରେ ବ୍ୟବହାର କରାଯାଏ ଆଉ କିପରି ଭାବରେ ତାକୁ ବ୍ୟବହାର କରାଯାଇ ପାରିବ, ସେସବୁ ବିଷୟ ତମେ ମୁଖ୍ୟତଃ 4 ପଏଣ୍ଟ ଲେଖିଲେ ତମକୁ କେତେ ମାର୍କ ମିଳିବ? 4ରୁ 4 ମାର୍କ ତମକୁ ମିଳିପାରିବ। ଠିକ ଅଛି, ସରି, 4 ମାର୍କ ତମକୁ ମିଳିପାରିବ। ବୁଝିଲେ ପିଲାମାନେ? ତ ଇଏ ହେଇଗଲା ଆମର କଣ ନା ପ୍ରଥମ ଅଧ୍ୟାୟ ଯୋଉ ସମ୍ବଳ ରହିଛି ତାର ପ୍ରଥମ ଏବଂ ଦ୍ୱିତୀୟ ପାଠ। ଠିକ ଅଛି, ୟା ପରେ ଆମେ କଣ ନା ମୃତ୍ତିକା ସମ୍ବଳ ଅଛି ସେ ବିଷୟରେ ମଧ୍ୟ ଆଜି ତମକୁ କହିଦେଲି। ଠିକ ଅଛି, ତ ପିଲାମାନେ ମୁଁ ରିଭ୍ୟୁ ଦଉଛି ଆକୁ। ଯଦି ତମ ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ କର ଏବଂ ନିଜ ସାଙ୍ଗମାନଙ୍କୁ ସବୁ ଭିଡ଼ିଓଟିକି ସେୟାର କର। ଠିକ ଅଛି। ଆଚ୍ଛା ପିଲାମାନେ, ଆମେ ଦେଖିବା କଣ 6 ନମ୍ବର ପର୍ଯ୍ୟନ୍ତ ଆମେ ପ୍ରଶ୍ନ ଦେଖିଥିଲେ, ଯୋଉଟାକି ତମର ପ୍ରଥମ ପାଠ, ଦ୍ୱିତୀୟ ପାଠ ସରିଥିଲା। ଏବେ ଦେଖିବା କ'ଣ ତୃତୀୟ ପାଠ କ'ଣ ନା ମୃତ୍ତିକା ସମ୍ବଳ ରହୁଛି। କ'ଣ ମୃତ୍ତିକା ସମ୍ବଳ, ତାର ବି ପ୍ରଶ୍ନ ସବୁ ଦେଖିବା। ଠିକ ଅଛି। ତ ପ୍ରଥମ ପ୍ରଶ୍ନ କହୁଛି ବା ସେକେଣ୍ଡ ପ୍ରଶ୍ନ କହୁଛି କ'ଣ ନା ଭାରତରେ ଦେଖାଯାଉଥିବା ଲାଟେରାଇଟ୍ ମୃତ୍ତିକାର ବିଶେଷତ୍ୱ ଓ ବିବରଣୀ ବିଷୟରେ ବୁଝାଇ ଲେଖ। କ'ଣ କହୁଛି ପିଲାମାନେ ନା ଲାଟେରାଇଟ୍ ମୃତ୍ତିକା ବିଷୟରେ ପଚାରିଛି ପ୍ରଶ୍ନ। ଠିକ ଅଛି। ତ ଲାଟେରାଇଟ୍ କ'ଣ ଲେଖିବ ନା ଲାଟେରାଇଟ୍ ମୃତ୍ତିକା କିପରି ଗଠିତ, କିପରି ଗଠନ ହୋଇଛି, ତାହାର ରଙ୍ଗ କ'ଣ, ତାର ରଙ୍ଗ ହେଉଛି କ'ଣ ଲାଲ। ତାପରେ ତାର କୋଉ କୋଉ ଜୈବ ସବୁ ନଥାଏ, ଫସଫରସ୍ ନଥାଏ, ପଟାସ ନଥାଏ। ତାପରେ ଆଉ କ'ଣ ହେଲା, ଏଥିରେ କ'ଣ କରୁଛନ୍ତି ଚାଷ କରାଯାଏ, ଧାନ ଆଖୁ ଚାଷ କରାଯାଇଥାଏ। ଠିକ ଅଛି। ତାପରେ ଆଉ କ'ଣ ନା ଯଦି ତାଦେହରେ ଚୁନା ମିଶିକି ରହିବ କ'ଣ ଶ୍ୱେତ ଲାଟେରାଇଟ୍ ମୃତ୍ତିକା ବି କୁହାଯାଏ। ସେଗୁଡ଼ା ବିଷୟରେ ତମେ ଲେଖିକିରି ଏଠି ଚାରିଟି ପଏଣ୍ଟ କରିକିରି ତମେ 4 ମାର୍କ ବହୁତ ଭଲ ଭାବରେ ପାଇପାରିବ। ଠିକ ଅଛି। ତ ଇଏ ହେଲା କ'ଣ ନା ଲାଟେରାଇଟ୍ ମୃତ୍ତିକା ବିଷୟରେ। ଠିକ ଅଛି। ତ ପିଲାମାନେ, ୟାର ବି ଭିଡ଼ିଓ ତମର ସବୁ ଆଗରୁ ହେଇସାରିଛି। ଠିକ ଅଛି। ମୃତ୍ତିକା ସମ୍ବଳ ବିଷୟରେ ବି ଆମେ ଭଲ ଭାବରେ ଆଗରୁ ପଢି ସାରିଛେ, ତାର ସର୍ଟ କୋଶ୍ଚିନ୍ ବି ଡିସ୍କସନ ହେଇଛି ଏକ ମାର୍କିଆ। ଠିକ ଅଛି। ଆଉ ଏ ବିଷୟ ଗୁଡ଼ିକ ମଧ୍ୟ ଭଲ ଭାବରେ ସବୁ ବୁଝା ହେଇଛି, ସବୁ ପ୍ରକାର ଯୋଉ ମୃତ୍ତିକା ଅଛି ସେ ବିଷୟରେ ମଧ୍ୟ ପଢା ହେଇଛି। ଠିକ ଅଛି। ତ ତମେ ଯାଇକିରି ସେ ଭିଡ଼ିଓ ବି ମଧ୍ୟ ଦେଖିପାରିବ। ଠିକ ଅଛି। ତାପରେ ଦେଖ ପିଲାମାନେ, କହୁଛି କ'ଣ ଏଇଟା ଗୋଟେ କୋଶ୍ଚିନ୍ ଗୋଟେ ଦେଖ କେମିତି ଲେଖା ହେଇଛି। ଠିକ ଅଛି। ଲୋହିତ ମୃତ୍ତିକା କିପରି ଗଠିତ ହୁଏ, ଏଇଟା ତାର ଗୋଟିଏ ପ୍ରଶ୍ନ। ଆଉ ଗୋଟେ କହୁଛି ଏଥିରେ କେଉଁ ଖଣିଜ ପଦାର୍ଥ ରହିଛି ଏବଂ କେଉଁ ଖଣିଜ ପଦାର୍ଥ ଅଭାବ ରହିଛି, ଏ ପ୍ରକାର ମୃତ୍ତିକାରେ କେଉଁ ଶସ୍ୟ ଉତ୍ପାଦନ କରାଯାଏ। ଠିକ ଅଛି। ଦେଖ ପିଲାମାନେ, ଏଇଠି ତମର ପ୍ରଶ୍ନ କହିବାକୁ ଗଲେ ଚାରୋଟି ପ୍ରଶ୍ନ ରହିଛି। ଠିକ ଅଛି। କ'ଣ ନା ପ୍ରଥମ ରହିଛି କିପରି ଗଠିତ ହୁଏ, ଏଥିରେ କେଉଁ ଖଣିଜ ପଦାର୍ଥ ରହିଛି। ଠିକ ଅଛି, ଦିଟା ଗଲା। ଏଥିରେ କୋଉ ଖଣିଜ ପଦାର୍ଥ ଅଭାବ ରହିଛି ବୋଲେ ତିନିଟା ପ୍ରଶ୍ନ, ଆଉ ଏଥିରେ କେଉଁ ଶସ୍ୟ ଉତ୍ପାଦନ କରାଯାଏ, ଏଟା ଚାରିଟା ପ୍ରଶ୍ନ ଏଥିରେ ରହିଛି। ଠିକ ଅଛି। ଯଦି ତମେ ସର୍ଟ କୋଶ୍ଚିନ୍ ଗୁଡାକ ଭଲ ଭାବରେ ପଢିବ ତେବେ କ'ଣ ହବ, ତମେ ଲଙ୍ଗ କୋଶ୍ଚିନ୍ ଭଲ ଭାବରେ ଲେଖିପାରିବ। ଠିକ ଅଛି। ଗୋଟେ କାମ କଲ, ଲୋହିତ ମୃତ୍ତିକା ପଢିଲ, ତାର ସର୍ଟ କୋଶ୍ଚିନ୍ କ'ଣ ବାହାର କଲ, ଲେଖିଦେଇକିରି କ'ଣ ତାର ଲଙ୍ଗ କୋଶ୍ଚିନ୍ ତମେ ଭଲ ବୁଝିକି ପଢିକି ଲେଖିପାରିବ। ଠିକ ଅଛି। ତ ଇଏ ହେଲା ତମର କ'ଣ ନା ଲୋହିତ ମୃତ୍ତିକା ବିଷୟରେ ବି ପଢା ହେଇଛି, ତମର ଯାଇକିରି ଦେଖିପାରିବ ଲୋହିତ ମୃତ୍ତିକା କିପରି ଗଠିତ ହଉଛି, ତାର ରଙ୍ଗ ଲାଲ କାହିଁକି ଲାଲ ହୋଇଛି, ତାପରେ କେଉଁ କେଉଁ ଖଣିଜ ରହେ ନଥାଏ ବା କୋଉ କୋଉ ଖଣିଜ ଆଉ କେଉଁ କେଉଁ ତମର ଶସ୍ୟ ସବୁ ଉତ୍ପାଦନ କରାଯାଏ, ସେ ବିଷୟ ତମେ ଏଠି ଲେଖିକି 4 ମାର୍କ, ଚାରିଟା କୋଶ୍ଚିନ୍ ଦେଇଛି, ଚାରିଟା ପଏଣ୍ଟ କରିକି ତମେ ଲେଖିକିରି 4 ମାର୍କ ପାଇପାରିବ। ଠିକ ଅଛି। ତାପରେ ଯିବା ପିଲାମାନେ, ୟାପରେ ଆସିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଏଇଟା ଗୋଟେ ସବୁଠାରୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ତମର ମୃତ୍ତିକାରେ ମରୁସ୍ଥଳୀ ମୃତ୍ତିକା ବିଷୟରେ। ଠିକ ଅଛି। ଏଇଟା ତମ ପରୀକ୍ଷାରେ ବହୁତ ଥର ପଡିଛି। ଠିକ ଅଛି। ତ ମରୁସ୍ଥଳୀ ମୃତ୍ତିକା ସମ୍ପର୍କରେ ଲେଖ ଦେଇଛି ପ୍ରଶ୍ନ। ଠିକ ଅଛି। ତ କଣ ଲେଖିବ? ମରୁସ୍ଥଳୀ ମୃତ୍ତିକା କୋଉଠି କୋଉଠି ଦେଖାଯାଏ? ତମ ରାଜସ୍ଥାନ, ତମର ରାଜସ୍ଥାନ ଥର ମରୁଭୂମି ଦେଖାଯାଏ ପ୍ରାୟତଃ, ତାପରେ ପଞ୍ଜାବ, ହରିୟାଣା, ଗୁଜରାଟ କେତେକ ଅଞ୍ଚଳ ଦେଖାଯାଏ, ଆରାବଳି ପର୍ବତ ଅଞ୍ଚଳ ଦେଖାଯାଏ। ଠିକ ଅଛି। ତ ଏଇ ସବୁ ଅଞ୍ଚଳ ତମର ମରୁ ମୃତ୍ତିକା ଦେଖାଯାଏ, ମରୁସ୍ଥଳୀ ମୃତ୍ତିକା ଦେଖାଯାଇଥାଏ। ଏହା କାହିଁକି ଅନୁର୍ବର? ଏଟା ଉର୍ବର ନୁହଁ, ଅନୁର୍ବର। ତାପରେ କ'ଣ କଣ ମିଶା ହେଇକି ଏଥିରେ ଚାଷବାସ କରାଯାଏ। ତାପରେ କ'ଣ ନା କେତେକ ଅଞ୍ଚଳରେ କ'ଣ କରାଯାଏ ନା ଜଳସେଚନ କରିକି କ'ଣ କ'ଣ ସବୁ ଚାଷ କରାଯାଏ, ସେ ବିଷୟ ତମେ ଲେଖିକି କ'ଣ 4 ମାର୍କ ଏଠି ତମେ ପାଇପାରିବ। କ'ଣ କ'ଣ ଉତ୍ପାଦନ କରାଯାଏ। ଠିକ ଅଛି। ଏସବୁ ଲେଖିକି ତମେ 4 ମାର୍କ ଏଠି ପାଇପାରିବ। ଠିକ ଅଛି। ଏଟା ତ କ'ଣ ଗୋଟେ ଅନୁର୍ବର ମୃତ୍ତିକା, ମନେ ରଖିବ ହେଲା। ଠିକ ଅଛି। ମରୁସ୍ଥଳୀ ମୃତ୍ତିକା ଏକ ଅନୁର୍ବର ମୃତ୍ତିକା, ଏଇଟା ରାଜସ୍ଥାନ, ପଞ୍ଜାବ, ହରିୟାଣା, ଗୁଜରାଟ ଆଦି ଅଞ୍ଚଳରେ ଦେଖାଯାଇଥାଏ। ଠିକ ଅଛି। ଏହା କ'ଣ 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 ସବୁ ଏଥିରେ ନଥାଏ ବୋଲି ଏଇଟା ଅନୁର୍ବର। ତାପରେ ଆଉ କ'ଣ ଏଥିରେ କ'ଣ କ'ଣ ସବୁ ଚାଷ କରାଯାଏ, କିପରି ଚାଷ କରାଯାଏ ବା କେଉଁ କାରଣରୁ ଏଟା କ'ଣ ଜଳସେଚନ କିପରି ଭାବେ କରାଯାଏ କି କ'ଣ ଚାଷ କରାଯାଉଛି, ସେ ବିଷୟରେ ଲେଖିକି ତମେ 4 ମାର୍କ ଏଠି ପାଇପାରିବ। ଠିକ ଅଛି। ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏଠି ଭଲ ଦେଖିବ। ଠିକ ଅଛି। ତାପରେ ଆସିଲା କୃଷ୍ଣ କାର୍ପାସ ମୃତ୍ତିକା ସମ୍ପର୍କରେ ଏକ ବିବରଣୀ ଦିଅ। ଠିକ ଅଛି। ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ତମର ବହୁତ ଥର ପଡେ। ମରୁସ୍ଥଳୀ ମୃତ୍ତିକା, କୃଷ୍ଣ କାର୍ପାସ ମୃତ୍ତିକା ବହୁବାର ପଡେ। ଠିକ ଅଛି। ତ କୃଷ୍ଣ କାର୍ପାସ ମୃତ୍ତିକା ସେମିତି କଣ ନା କୃଷ୍ଣ କାର୍ପାସ ମୃତ୍ତିକା ର ରଙ୍ଗ ହଉଛି କଣ କଳା। ଠିକ ଅଛି। ଏଠି ଆଖୁ ଚାଷ ଭଲ ଭାବରେ ହୋଇଥାଏ। ଠିକ ଅଛି। ତ ଏଇ ବିଷୟରେ ତମେ ବି ଲେଖିକିରି ଏଠି 4 ମାର୍କ ତମେ ପାଇପାରିବ। ଠିକ ଅଛି। ଆମର ଯୋଉ ଭିଡିଓ ହେଇଛି ଆଗରୁ ମୃତ୍ତିକା ସମ୍ବଳର, ସେଠି ତମେ ଯାଇକିରି ଦେଖିପାରିବ। ଠିକ ଅଛି। ତାପରେ ଆସୁଛି କଣ ନା ଗାଙ୍ଗେୟ ସମତଳ ଭୂମି ଦେଖାଉଥିବା ପଟୁ ମୃତ୍ତିକା ସମ୍ପର୍କରେ ଲେଖ। ଠିକ ଅଛି। ତ ଯଦି ତମେ ଏଇଟା ଯୋଉ ପଢୁଛ ଗାଙ୍ଗେୟ ସମତଳ ଭୂମି ବିଷୟରେ ପିଲାମାନେ, କଣ ହୁଏ ନା ୟାର ଯୋଉ ପଟୁ ମୃତ୍ତିକା ରହିଛି, ଯୋଉ ଖଦର, ଭାଙ୍ଗର, ଭାବର, ତରାଇ ଏ ବିଷୟରେ ରହିଛି। ଠିକ ଅଛି। ପଟୁ ମୃତ୍ତିକା କୋଉ କୋଉ ଅଞ୍ଚଳ ଦେଖାଯାଏ, କୋଉ କୋଉ ନଦୀର ଯୋଉ ଅବବାହିକା ଅଛି ସେଇ ସବୁ ଅଞ୍ଚଳ ଦେଖାଯାଏ, ସେ ବିଷୟରେ ଦେଖିବ। ତାହେଲେ ଆଉ କଣ କହିଲି ନା ଭାବର, ତରାଇ, ଖଦର, ଭାଙ୍ଗର କୋଉ କୋଉ ଜାଗାରେ ଦେଖାଯାଏ, ତାର କଣ କଣ ଚାଷ କରାଯାଏ ସେ ବିଷୟରେ ଦେଖିବ। ସେଗୁଡା ପଢିଲେ ଭଲ ହେବ। କଣ ନା ଖଦର, ଭାଙ୍ଗର ଆଉ ହଉଛି ତମର ଭାବର ଆଉ ଗୋଟେ ହେଉଛି ତରାଇ। ଠିକ ଅଛି? ତ ଇଏ ଦିଟା କ'ଣ ତମର ହୁଏ ନା ପାର୍ଥକ୍ୟ ଦର୍ଶାରେ ତମର ଆସିପାରେ। ଠିକ ଅଛି? ଯଦି ଏ କୋଶ୍ଚିନ୍ ତମେ ପଢୁଛ ଭଲ ଭାବରେ, ଏଇଠୁ ଆଉ ଦିଟା କୋଶ୍ଚିନ୍ ମଧ୍ୟ ତମେ ପାଇପାରିବ। ଠିକ ଅଛି? ଯୋଉଟା କି ତମର ପାର୍ଥକ୍ୟ ଦଶାରେ ଏଠି 2 ମାର୍କ, ଏଠି 2 ମାର୍କ, 4 ମାର୍କ ତମେ ପାଇପାରିବ। 4 ମାର୍କ ତ ପଡ଼ିବନି, ଯାହାହେଲେ ବି 2 ମାର୍କ ତମେ ଯଦି ପଢୁଛ ଏଥିରୁ, ତାହେଲେ ତମେ ଏଇ 2 ମାର୍କ ବି ପାଇପାରିବ, ଯଦି ଏଇଟା ନ ପଢୁଛି। ଠିକ ଅଛି? କିନ୍ତୁ ଯେହେତୁ ଏଇଟା ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏଠୁ ପଢିବ। ଯଦି ତମେ ସର୍ଟ କୋଶ୍ଚିନ୍, ଏଠି ଦେଖ ଗୋଟେ ଜିନିଷ ପିଲାମାନେ ଭଲ ଭାବରେ ଲକ୍ଷ୍ୟ କର। ଏଠି ଦେଇଛି ଚାରିଟା ପ୍ରଶ୍ନ, ଚାରିଟା ପ୍ରଶ୍ନର 4 ମାର୍କ। ତମର ବହୁତ ଥର ତମର ସାଇନ୍ସ ବି, ଫିଜିକାଲ ସାଇନ୍ସ ହଉ କିମ୍ବା ଲାଇଫ ସାଇନ୍ସ ହଉ, ଏହି ପ୍ରକାର କୋଶ୍ଚିନ୍ ବହୁତ ଆସେ କି ତମେ କ'ଣ କରିବ ନା ଚାରିଟା ଡିଭାଇଡ କରିଦେଇଥିବ କୋଶ୍ଚିନ୍କୁ, ଚାରିଟା କୋଶ୍ଚିନ୍ ଦେଇଥିବ, ଚାରିଟା କୋଶ୍ଚିନ୍ ଚାରିଟା ଆନ୍ସର ଚାରି ମାର୍କ ତମେ ପାଇବ। ଠିକ ଅଛି? ତେଣୁ କ'ଣ ଅଛି ଜାଣିଲେ ଆମେ କ'ଣ ନା ଯଦି ଆମେ ସର୍ଟ କୋଶ୍ଚିନ୍ ଭଲ ଭାବରେ ପଢିବା, ତେବେ ଲଙ୍ଗ କୋଶ୍ଚିନ୍ ଗୁଡ଼ାକ ଭଲ ଭାବରେ କରିପାରିବା। ଆଉ ତମେ ଗୋଟେ କାମ କର, ପ୍ରତିଦିନ ଦୁଇଟାରୁ ତିନୋଟି ଲଙ୍ଗ କୋଶ୍ଚିନ୍ ଡେଲି ପଢ। Physical science, life science, history ଆଉ ଜୋଗ୍ରାଫି, ଏଇ ଚାରିଟା ବିଷୟ ଟିକେ ମୁଖ୍ୟ ଧ୍ୟାନ ଦିଅ, କାହିଁକିନା ସର୍ଟ କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍ ଟିକେ ଅଧିକା ଅଛି। ଯଦି ଏଇ ଚାରିଟା ଚାପ୍ଟର ବା ଚାରିଟା ବିଷୟ ଭଲ ଭାବରେ ପଢିବ, ଅନ୍ୟ ଗୁଡ଼ାକ ବି ଭଲ କରିପାରିବ। ଠିକ ଅଛି? ତ ଇଏ ହେଇଗଲା ଆମର ଆଜିର ଯେଉଁ ଥିଲା ବିଷୟ, ମୃତ୍ତିକା ସମ୍ବଳ, ଭୂ ସମ୍ବଳ ଏବଂ ସମ୍ବଳ ତାର ବିକାଶର ଆମେ ସବୁ ଲଙ୍ଗ କୋଶ୍ଚିନ୍ ଯେଉଁ ରହିଛି, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସେଗୁଡ଼ା ବିଷୟରେ ପଢିଲେ। ଠିକ ଅଛି? ବା ଜାଣିଲେ। ତ ପିଲାମାନେ, କ୍ଲାସଟିକୁ ଆଜି ଏଇଠି ରଖିବା। ତାପରେ ଅଛି ଆମର ଦ୍ୱିତୀୟ ବିଷୟ କଟିଯାଇଛି, ତୃତୀୟ ବିଷୟ ମଧ୍ୟ କଟିଯାଇଛି। ତାପରେ ଆସିବ ଚତୁର୍ଥ ଅଧ୍ୟାୟ। ଚତୁର୍ଥ ଅଧ୍ୟାୟରେ ବି ଯାହା ଲଙ୍ଗ କୋଶ୍ଚିନ୍ ଅଛି, ସେଗୁଡ଼ିକ ବିଷୟରେ ଆମେ ଡିସ୍କସନ କରିବା। କିନ୍ତୁ ତା ପୂର୍ବରୁ ସେ ବିଷୟରେ ଆମେ ପଢିବା। ସେ ବିଷୟରେ ଆମେ ପଢିନେ। କୃଷି ପଢିଛେ, କୃଷି ବିଷୟରେ ମଧ୍ୟ କରିବା। କୃଷି ଅଧା ଚାଲିଥିଲା, ତାର ବି ଆଉ ଅଧା ଯାହା ଅଛି, ନେକ୍ସଟ କ୍ଲାସରୁ କୃଷିଟା ବି ଆମେ କଣ୍ଟିନ୍ୟୁ କରିବା। ସରିଗଲା ପରେ ତାର ବି ଲଙ୍ଗ କୋଶ୍ଚିନ୍ ଆମେ ଦେଖିବା। ଠିକ ଅଛି? ତ ଇଏ ହେଇଗଲା କ'ଣ ନା ପ୍ରଥମ ଅଧ୍ୟାୟ ଯେଉଁ ଲଙ୍ଗ କୋଶ୍ଚିନ୍ ଥିଲା, ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍, ସେ ବିଷୟରେ ଆମେ ଆଜି ପଢିଲେ। ଠିକ ଅଛି? ଯଦି ଭିଡ଼ିଓ ଭଲ ଲାଗୁଛି, ତେବେ ନିଜ ସାଙ୍ଗମାନଙ୍କୁ ସେୟାର କର, ଭିଡ଼ିଓ ଟିକେ ଲାଇକ୍ କର ଏବଂ କ'ଣ ଆମର ଯେଉଁ ଚ୍ୟାନେଲ ରହିଛି ତାକୁ ସବସ୍କ୍ରାଇବ କର। ରହିଲି, ନମସ୍କାର।